ଯାଜପୁର ସଂସ୍କୃତି ଭବନ ପରିସରରେ ରାମକୃଷ୍ଣ ମିଶନ ପକ୍ଷରୁ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏଥିରେ ସ୍ୱାମୀ ଆଚାର୍ଯ୍ୟାନନ୍ଦଜୀ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରି ଆଜିର ଯୁବ ସମାଜ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରାମକୃଷ୍ଣ ବିବେକାନନ୍ଦ ଭାବ ପ୍ରଚାର ପରିଷଦ ପକ୍ଷରୁ ସର୍ବେଶ୍ୱର ସାହୁ, ଯାଜପୁର ରାମକୃଷ୍ଣ ବିବେକାନନ୍ଦ ସଂଘର ସମ୍ପାଦକ ଯଯାତି କେଶରୀ ଦାସ ପ୍ରମୁଖ ଯୋଗଦେଇ ପ୍ରତିବର୍ଷ ଆଜିର ଦିନକୁ ସାରା ଦେଶରେ ବିବେକାନନ୍ଦଙ୍କ ଜନ୍ମଦିନକୁ ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଉଛି।
ଜାତୀୟ ଯୁବ ଦିବସ ପାଳନ ଯାଜପୁରରେ ରେଗୁଲାର କରି ଆସୁଛୁ ଆମେ। ଗତ 28 ବର୍ଷ ହେଲା ଆମେ ଏଟାକୁ ସେଲିବ୍ରେଟ କରୁଛୁ ଏଠି। ନର୍ମାଲି ଏଥିରେ ରାମକୃଷ୍ଣ ମଠ ମିଶନ ସାଧୁମାନେ ଆସିକି ପାର୍ଟିସିପେଟ କରନ୍ତି। ସେଇଟା ହେଉଛି ଏ ଫଙ୍କସନର ବିଶେଷତ୍ୱ, କାରଣ ସ୍ୱାମୀ ବିବେକାନନ୍ଦଙ୍କ ବାବଦରେ ଦି ପଦ ଭଲ କଥା କହିପାରିବା ଏବଂ ମୋଟିଭେସନ ଦେଇପାରିବା ଷ୍ଟୁଡେଣ୍ଟସ ମାନଙ୍କୁ, ୟୁଥ୍ ମାନଙ୍କୁ ମୋଟିଭେସନ ଦେଇପାରିବା ପାଇଁ ସେମାନେ ହିଁ ଯୋଗ୍ୟ ଲୋକ। ତେଣୁ ତାଙ୍କ ଉପସ୍ଥିତିରେ ହିଁ ଏସବୁ ଜିନିଷ ହୁଏ। ସେଇଟା ହେଉଛି ଆକ୍ଚୁଆଲି ଏ ଫଙ୍କସନର ବିଶେଷତ୍ୱ। ଆଉ ଏଥିରେ 10ଟି କଲେଜର ପିଲା ଯାଜପୁରରୁ ଆସିକି ପାର୍ଟିସିପେଟ କରନ୍ତି, ପାଖାପାଖି 150 ଷ୍ଟୁଡେଣ୍ଟସ। ଆଉ ବର୍ଷ ପରେ ବର୍ଷ ଆମେ ଦେଖୁଛୁ, ଯୋଉ ଷ୍ଟୁଡେଣ୍ଟସ ମାନେ ଏଠି ଆସିକି ପାର୍ଟିସିପେଟ କରନ୍ତି, ସେମାନେ ବାରମ୍ବାର ଆସିକି ଆମ ସହିତ କଣ୍ଟାକ୍ଟ ରଖନ୍ତି ଯେ ଆମକୁ ଆପଣ ଏଥିରେ ସାମିଲ କରନ୍ତୁ। କିଛି ପିଲା ସେଥିରେ ଇନ୍ସପାୟାର୍ଡ ହୁଅନ୍ତି। ସେଇଟା ହିଁ ହେଉଛି ଆକ୍ଚୁଆଲି ଆମର ପ୍ରାଇଡ୍।
और यहाँ प्रति साल मैं आ रहा हूँ। यहाँ के ऑर्गेनाइजर है, बहुत अच्छा काम कर रहे हैं और इतने यूथ यहाँ आते हैं। नेशनल यूथ डे, स्वामी जी का जो बर्थडे है 12 जनवरी, तो उसे हम नेशनल यूथ डे के रूप में मनाते हैं। तो उसको ही नजर के सामने रख के हम यहाँ ये यूथ कैंप हमेशा ऑर्गेनाइज करते हैं और यहाँ के जो यूथ है, बड़ा अच्छा रिस्पॉन्स देते हैं। और सचमुच में अगर हम यूथ को इंस्पायर कर पाते हैं, मोटिवेट कर पाते हैं, तो हमारा समाज और हमारा देश बहुत अच्छा हो सकता है। और यहाँ अब आप सभी लोगों ने देखा है, मैंने कई सालों से देख रहा हूँ कि लगभग हम यूथ लोगों के बारे में बोलते हैं कि वो बहुत चंचल है, सुनते नहीं, अच्छी बातें, सीरियस बातें सुनते नहीं। लेकिन आज भी आपने यहाँ देखा कि पिन ड्रॉप साइलेंस था। तो they want good values, कुछ अच्छी बातें चाहिए सिर्फ और उनके हिसाब से उन्हें जो जैसे पटेगा उस ढंग से उनके सामने प्रेजेंटेशन थोड़ा उस ढंग से सामने चाहिए उनका। और सभी वैल्यू तो हम स्वामी विवेकानंद के जीवन के कुछ प्रसंग और स्वामी जी के कोटेशन वगैरह बता रहे थे, तो रियली it helps और उन लोगों को भी लगता है कि सचमुच में हमारे जीवन में इससे बहुत अच्छा होगा।
ଗତ 28 ବର୍ଷ ଧରି ଯାଜପୁରରେ ମଧ୍ୟ ଏହି ଦିବସ ପାଳନ କରାଯାଉଛି। ସାରା ଜିଲ୍ଲାରୁ 10ଟି କଲେଜର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।